ଆସନ୍ତାକାଲି ଓଡ଼ିଶା ଆସିବେ ହକି ତାରକା। ଅଲିମ୍ପିକରେ ଭାରତ ପାଇଁ ମେଡାଲ ଆଣିଥିବା ସମସ୍ତ ଖେଳାଳିଙ୍କୁ ଓଡ଼ିଶାକୁ ସ୍ୱାଗତ କରାଯାଇଛି। ଆସନ୍ତାକାଲି 12:30ରେ ସମସ୍ତ ଖେଳାଳି ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଶୋଭାଯାତ୍ରାର ଆୟୋଜନ ହୋଇଛି। ପରେ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ରାଜ୍ୟ ସରକାର ଘୋଷଣା କରିଥିବା ପୁରସ୍କାର ରାଶି ସମସ୍ତଙ୍କୁ ବିତରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଯୁବ ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଲିମ୍ପିକରେ ଭାରତୀୟ ହକି ଟିମ୍ର ସଫଳତା ପରେ ବିଭିନ୍ନ ସ୍ଥାନରୁ ଦଳକୁ ଶୁଭେଚ୍ଛା ମିଳିଥିଲା। ଏହି ଅବସରରେ ଓଡ଼ିଶା ସରକାର ହକି ତାରକାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏହାସହ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଥିଲେ। ଚଳିତ ଅଲିମ୍ପିକରେ ଓଡ଼ିଶାରୁ ଅମିତ ରୋହିଦାସ ଖେଳିଥିଲେ। ତାଙ୍କ ଡିଫେଣ୍ଡର ଷ୍ଟାଇଲ ପାଇଁ ସେ ହକି ଖେଳାଳିଙ୍କ ମଧ୍ୟରେ ଅନେକ ନାଁ କରିଥିଲେ। ଯଦି ଦେଖିବା, ଭାରତୀୟ ହକି ଲୁପ୍ତ ଅବସ୍ଥାକୁ ଆସିବା ବେଳେ ଓଡ଼ିଶା ଏହାକୁ ଉଦ୍ଧାର କରିଥିଲା। 2018ରେ ଓଡ଼ିଶା ଉଭୟ ମହିଳା ଓ ପୁରୁଷ ହକି ଦଳକୁ ସ୍ପନ୍ସର କରିଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ପୁଣି ଏକ ନୂତନ ଦିଶା ଦେଇଥିଲେ। ସେ 2023 ଯାଏଁ ଭାରତୀୟ ହକିକୁ ସ୍ପନ୍ସର କରିବାର ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଆସନ୍ତାକାଲି ସମସ୍ତ ହକି ଖେଳାଳିଙ୍କୁ 15 ଲକ୍ଷ ଲେଖାଏଁ ରାଶି ଦିଆଯିବ। ଓଡ଼ିଶା ଖେଳାଳି ଅମିତ ରୋହିତଙ୍କୁ 4 କୋଟି ଦିଆଯିବ। ଦଳରେ ଥିବା ସମସ୍ତ ସହଯୋଗୀ ଷ୍ଟାଫଙ୍କୁ 10 ଲକ୍ଷ ମିଳିବ ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହକି ଟିମ୍ର ଅଲିମ୍ପିକରେ ବିଜୟ ପରେ ସେ ଏହା ଘୋଷଣା କରିଥିଲେ। ଯଦି ଦେଖାଯାଏ, ଏବେକୁ ମିଶାଇ ଅଲିମ୍ପିକରେ ଏହା ଭାରତର ଚତୁର୍ଥ ମେଡାଲ ଅଟେ। ଆଗରୁ ଅଲିମ୍ପିକରେ 1968, 1972 ଓ 2020ରେ ଭାରତ ପଦକ ଜିତିଛି। ସ୍ପେନକୁ 2-1ରେ ହରାଇ ଚଳିତ ଥର ଦଳ ବ୍ରୋଞ୍ଜ ପଦକ ହାତେଇଥିଲା। ଗୋଲକିପର ଶ୍ରୀଜେଶଙ୍କର ଏହା ଶେଷ ଅନ୍ତର୍ଜାତୀୟ ଖେଳ ଥିଲା। ଅଲିମ୍ପିକ ପରେ ସେ ଖେଳରୁ ଅବସର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।